ନମସ୍କାର ବନ୍ଧୁଗଣ, ସନାତନ ଧର୍ମରେ ରାଶିଗୁଡ଼ିକ ବିଶେଷ ମହତ୍ତ୍ୱ ରହିଛି। ରାଶିଗୁଡ଼ିକରେ ଆଧାରରେ ଜଣେ ବ୍ୟକ୍ତିର ସ୍ୱଭାବ ଏବଂ ଦକ୍ଷତା ମଧ୍ୟ ଜାଣିହେବ। ଜ୍ୟୋତିଷ ଶାସ୍ତ୍ରରେ କିଛି ଏପରି ରାଶିଗୁଡ଼ିକ ବିଷୟରେ ମଧ୍ୟ କୁହାଯାଇଛି, ଯେଉଁ ଲୋକମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏ ଲୋକମାନଙ୍କ ବିଷୟରେ ଏହା କୁହାଯାଇଥାଏ, ସେମାନଙ୍କର ମସ୍ତିଷ୍କ କମ୍ପ୍ୟୁଟର ଭଳି ଚାଲିଥାଏ। କୁହାଯାଇଥାଏ ଏ ରାଶିର ଲୋକଙ୍କୁ ବୋକା ବନାଇବା ବହୁତ କଷ୍ଟକର ହୋଇଥାଏ। ଜାଣନ୍ତୁ କେଉଁ ରାଶିର ଲୋକମାନଙ୍କର ତୀକ୍ଷ୍ଣ ମସ୍ତିଷ୍କ ହୋଇଥାଏ। ପ୍ରଥମେ ମେଷ ରାଶି। ମେଷ ରାଶିର ଲୋକମାନେ ସବୁବେଳେ ନିଜର ଆଖି ଏବଂ ନାକ ଖୋଲା ରଖିଥାନ୍ତି। କୁହାଯାଏ ଯେ ପର୍ଯ୍ୟନ୍ତ ଏହି ସେମାନେ ସେମାନଙ୍କର ଇଚ୍ଛାକୃତ ସଫଳତା ହାସଲ ନ କରିଥିବେ, ସେ ପର୍ଯ୍ୟନ୍ତ ଶାନ୍ତିରେ ବସିବେ ନାହିଁ। ମିଥୁନ ରାଶି। ଏ ରାଶିର ଲୋକମାନେ ପରିଶ୍ରମୀ ଓ ବୁଦ୍ଧିମାନ ହୋଇଥାନ୍ତି। ଏ ଲୋକମାନଙ୍କର ନୂତନ ଜିନିଷ ଜାଣିବାର ଉତ୍ସାହ ରହିଥାଏ। ଏ ଲୋକମାନେ ଯାହା ବି କାର୍ଯ୍ୟ ନିଜ ହାତକୁ ନେଇଥାନ୍ତି, ତାହାକୁ କରିସାରି ବିଶ୍ରାମ ନେଇଥାନ୍ତି। ସିଂହ ରାଶି। ଏ ରାଶିର ଲୋକମାନେ ନିଜର ବୁଦ୍ଧିମତ୍ତା ସହିତ ସମସ୍ତଙ୍କ ହୃଦୟ ଉପରେ ଶାସନ କରିଥାନ୍ତି। କୁହାଯାଇଥାଏ ସେମାନଙ୍କୁ କୌଣସି ଜିନିଷରୁ ଟ୍ୟୁନ୍ ଯଦି ଭଲ ଲାଗିଥାଏ, ତେବେ ସେମାନେ ଏହାକୁ କରିସାରି ହିଁ ବିଶ୍ରାମ ନେଇଥାନ୍ତି। ସେମାନେ ଅନ୍ୟମାନଙ୍କ ଠାରୁ ଚତୁରତାର ସହ କାମ କରି ବା କାମ ବାହାର କରିବାର କୌଶଳ ତାଙ୍କୁ ଭଲ ଭାବରେ ଆସିଥାଏ। ବିଛା ରାଶି। ବିଛା ରାଶିର ଲୋକମାନେ ବୁଦ୍ଧିମାନ ପ୍ରବୃତ୍ତିର ହୋଇଥାନ୍ତି। ଏ କାରଣରୁ ସେମାନେ ଜୀବନରେ ଯଥାଶୀଘ୍ର ସଫଳତା ହାସଲ କରିନେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ରାଶିର ଲୋକମାନେ ଗଣିତ ଏବଂ ବିଜ୍ଞାନ ବ୍ୟତୀତ ମାର୍କେଟିଂ କ୍ଷେତ୍ରରେ ମଧ୍ୟ ଭଲ କାମ କରିଥାନ୍ତି। କୁହାଯାଏ ଏ ରାଶିର ଲୋକମାନଙ୍କ ସହିତ ଅନ୍ୟ ଲୋକମାନେ ଶୀଘ୍ର ପ୍ରଭାବିତ ହୋଇଥାନ୍ତି। କୁହାଯାଏ ଏ ରାଶିର ଲୋକମାନେ ଅନ୍ୟ ଲୋକଙ୍କର ଉଦ୍ଦେଶ୍ୟ ଶୀଘ୍ର ଜାଣିପାରିଥାନ୍ତି ଏବଂ ଜାଲରେ କମ୍ ଫସିଥାନ୍ତି। ଧନୁ ରାଶି। ଏ ରାଶିର ଲୋକମାନେ ସକାରାତ୍ମକ ଚିନ୍ତାଧାରା ଲୋକ ହୋଇଥାନ୍ତି। କୁହାଯାଏ ଏ ରାଶିର ଲୋକମାନେ ଶିକ୍ଷା, ଲେଖା ଏବଂ ଅନୁସନ୍ଧାନ କାର୍ଯ୍ୟରେ ଭଲ ପ୍ରଦର୍ଶନ କରିଥାନ୍ତି। ଏ ରାଶିର ଲୋକମାନଙ୍କୁ ବୋକା ବନାଇବା ବହୁତ କଷ୍ଟକର ହୋଇଥାଏ। ବନ୍ଧୁଗଣ, ଯଦି ଏଇ ପୋଷ୍ଟଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।